କହ, ଯେଉଁ ପୃଥିବୀ ଓ ସୌରଜଗତ ସମ୍ପର୍କିତ ପ୍ରଶ୍ନ ଆମର ରହିବ, ହେଲା। ବୁଧର ଆବର୍ତ୍ତନ ସମୟ କେତେ ଦିନ?
59 ଦିନ।
ଧନ୍ୟବାଦ। ଶୁକ୍ରର ଆବର୍ତ୍ତନ ସମୟ କେତେ ଦିନ?
243 ଦିନ।
ପୃଥିବୀର ଆବର୍ତ୍ତନ ସମୟ କେତେ ଦିନ?
ଏକ ଦିନ।
ମଙ୍ଗଳର ଆବର୍ତ୍ତନ ସମୟ କେତେ ଦିନ?
ଏକ ଦିନ।
ବୃହସ୍ପତିର ଆବର୍ତ୍ତନ ସମୟ କେତେ?
ବୃହସ୍ପତିର 10 9 ଘଣ୍ଟା 56 ମିନିଟ୍।
9 ଘଣ୍ଟା ଆଉ ଶନିର ଆବର୍ତ୍ତନ ସମୟ କେତେ?
10 ଘଣ୍ଟା 40 ମିନିଟ୍।
ୟୁରେନସର ଆବର୍ତ୍ତନ ସମୟ କେତେ?
17 ଘଣ୍ଟା 14 ମିନିଟ୍।
ନେପଚୁନର ଆବର୍ତ୍ତନ ସମୟ କେତେ? 16 ଘଣ୍ଟା
7 ମିନିଟ୍, 16 ଘଣ୍ଟା 7 ମିନିଟ୍।
ପୃଥିବୀର ଉପଗ୍ରହ ସଂଖ୍ୟା କେତେ?
ଏକଟି।
କିଏ ସିଏ?
ଚନ୍ଦ୍ରମା।
ଚନ୍ଦ୍ର। ମଙ୍ଗଳର ଉପଗ୍ରହ ସଂଖ୍ୟା କେତେ?
ଦୁଇଟି।
ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ ସହିତ ଅନ୍ୟାନ୍ୟ ଉଜ୍ଜ୍ୱଳ ପିଣ୍ଡ ଗୁଡ଼ିକୁ କ'ଣ କୁହାଯାଏ?
ଅନ୍ୟାନ୍ୟ ଉଜ୍ଜଳ ମହାଜାଗତିକ ପିଣ୍ଡ।
ମହାଜାଗତିକ ପିଣ୍ଡ କୁହାଯାଏ। ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ କାହା ସାହାଯ୍ୟରେ ମାପିଥାନ୍ତି?
ଆଲୋକ ବର୍ଷ।
ଆଲୋକ ବର୍ଷ। ଏକ ଆଲୋକ ବର୍ଷ କେତେ?
3 ଲକ୍ଷ ଗୁଣନ
ଶୁଣ ଶୁଣ, ଆଲୋକ ସେକେଣ୍ଡ ପ୍ରତି ପ୍ରାୟତଃ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଗୋଟେ ବର୍ଷକୁ ସେ ଯେତିକି ଦୂରତା ଅତିକ୍ରମ କରିବ, ଗୋଟେ ସେକେଣ୍ଡରେ ଯାଉଛି 3 ଲକ୍ଷ କିଲୋମିଟର, ତାପରେ 60 ମିନିଟକୁ ଯିବ କେତେ ଗୁଣନ 60, ତାପରେ ଘଣ୍ଟାକୁ ଯିବ କେତେ ଗୁଣନ 60, ଦିନକୁ ଯିବ କେତେ 24, ବର୍ଷକୁ ଯିବ 365।
ଗୁଣନ 60, 24 ଓ ତାପରେ 365।
ହେଲା। ଆମେ ଆଲୋକ ବର୍ଷ କାହାକୁ କୁହାଯାଏ? ଆଲୋକ ଏକ ବର୍ଷରେ ଯେତିକି ଦୂରତା ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ଆଲୋକ ବର୍ଷକୁ ଆମେ କାହା ସାହାଯ୍ୟରେ ମାପୁଛେ?
ଆଲୋକ ବର୍ଷକୁ
ସରି, ମହାଜାଗତିକ ପିଣ୍ଡମାନଙ୍କର ଦୂରତାକୁ କାହା?
ଆମେ ଆଲୋକ ବର୍ଷ ସାହାଯ୍ୟରେ ମାପୁଛେ।
ନୀଳ ଗ୍ରହ କିଏ?
ପୃଥିବୀ।
ସପ୍ତର୍ଷି ମଣ୍ଡଳର ଆକାର କିପରି?
ପ୍ରଶ୍ନବାଚକ ଚିହ୍ନ ପରି।
ସପ୍ତର୍ଷି ମଣ୍ଡଳରେ କେତୋଟି ତାରା ଅଛନ୍ତି?
ସାତଟି।
ସାତଟି ତାରା ଅଛନ୍ତି। ପୁଲହ ଆଉ କ୍ରତୁ ନକ୍ଷତ୍ର ଦୁଇଟିକୁ ଗୋଟେ କାଳ୍ପନିକ ରେଖାରେ ଯୋଗ କଲେ ଆମେ କେଉଁ ନକ୍ଷତ୍ରକୁ ପାଇବା?
ଯୋଉ ଧ୍ରୁବ ତାରା।
ଧ୍ରୁବ ତାରାକୁ ପାଇବା। ଧ୍ରୁବ ତାରା ସାହାଯ୍ୟରେ ଆମେ କେଉଁ ଦିଗ ନିରୂପଣ କରିପାରିବା?
ଉତ୍ତର ଦିଗ।
ଉତ୍ତର ଦିଗ। ଧ୍ରୁବ ତାରାର ଅନ୍ୟ ନାଁ କ'ଣ?
ମେରୁ ତାରକା।
ମେରୁ ତାରକା। କେଉଁ ଗ୍ରହ ଦୁଇଟିକୁ ବାମନ ଗ୍ରହ ରୂପେ? ତିନିଟି ଗ୍ରହ ବାମନ ଗ୍ରହ।
ପ୍ଲୁଟୋ, ସେରିସ୍, ୟୁବି 313।
ପ୍ଲୁଟୋ, ସେରିସ୍, ୟୁବି 313।
13।
ତାହେଲେ ସୂର୍ଯ୍ୟଙ୍କ ପରିବାରରେ କେତୋଟି ଗ୍ରହ ଅଛନ୍ତି ଆଉ?
ଆଠଟି।
ଆଠଟି। ସୂର୍ଯ୍ୟଙ୍କ ପରିବାରରେ କେତୋଟି ବାମନ ଗ୍ରହ ରହିଛନ୍ତି?
ତିନୋଟି।
କିଏ କିଏ?
ପ୍ଲୁଟୋ, ସେରିସ୍, ୟୁବି 313।
ସକଳ ଶକ୍ତିର ଆଧାର କିଏ?
ସୂର୍ଯ୍ୟ।
କିଏ ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ?
ସୂର୍ଯ୍ୟ।
ସୂର୍ଯ୍ୟ। ସୌରଜଗତର କେନ୍ଦ୍ରରେ କିଏ ଅବସ୍ଥିତ ଅଛନ୍ତି?
ସୂର୍ଯ୍ୟ।
ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତା ପ୍ରାୟ କେତେ?
150 ନିୟୁତ କୋଟି
କିଲୋମିଟର। 150 ନିୟୁତ କିଲୋମିଟର ବା 15 କୋଟି। ସୂର୍ଯ୍ୟାଲୋକ 150 ନିୟୁତ 15 କୋଟି ନା। ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବାକୁ କେତେ ମିନିଟ୍ ସମୟ ନିଏ?
8 ମିନିଟ୍।
ସୂର୍ଯ୍ୟଙ୍କର ଆୟତନ ପୃଥିବୀର ଆୟତନ ଠାରୁ କେତେ ଅଧିକ?
13 ଲକ୍ଷ ଗୁଣ ବଡ଼ ଅଧିକ।
ହଁ, 13 ଲକ୍ଷ ଗୁଣ ଅଧିକ ବଡ଼। ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ କ'ଣ କୁହାଯାଏ?
ମାଧ୍ୟାକର୍ଷଣ।
ମାଧ୍ୟାକର୍ଷଣ ଶକ୍ତି। ଆଉ ସୂର୍ଯ୍ୟଙ୍କର ଆକର୍ଷଣ ଶକ୍ତିକୁ?
ମହାକର୍ଷଣ।
ମହାକର୍ଷଣ ଶକ୍ତି। ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ କ'ଣ କୁହାଯାଏ?
ମାଧ୍ୟାକର୍ଷଣ।
ମହାକର୍ଷଣ ଶକ୍ତି। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ କେତେ ଗୁଣ?
27 ଗୁଣ।
27 ଗୁଣ। କେଉଁ ଶକ୍ତି ଯୋଗୁଁ ସୌରଜଗତର ସମସ୍ତ ଗ୍ରହ ସୂର୍ଯ୍ୟଙ୍କ ଚାରିପାଖରେ ଘୁରୁଛନ୍ତି?
ମହାକର୍ଷଣ ଶକ୍ତି।
ଭେରି ଗୁଡ୍ ସୁନା ପୁଅ। ଆଠଟି ଗ୍ରହ ସୂର୍ଯ୍ୟ ଚାରିପାଖରେ ନିଜ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ କ'ଣ କରୁଛନ୍ତି?
ପରିକ୍ରମଣ।
ପରିକ୍ରମଣ କରୁଛନ୍ତି, ମାନେ ସୂର୍ଯ୍ୟଙ୍କୁ ନାଇଁ କି? କେଉଁ ଗ୍ରହ ଆୟତନରେ ସବୁଠାରୁ ବଡ଼?
ବୃହସ୍ପତି।
ଆଉ କେଉଁ ଗ୍ରହ ସବୁଠାରୁ ଛୋଟ?
ବୁଧ।
ବଳୟ ଥିବା ଗ୍ରହଟି କିଏ?
ଶନି।
ଠିକ ଅଛି। ଅନ୍ତଃଗ୍ରହ କାହାକୁ କୁହାଯାଏ?
ପୃଥିବୀ, ନା ନା, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ।
ଭେରି ଗୁଡ୍। ତାହେଲେ ବହିଗ୍ରହ କହିଦିଅ କାଳେ।
ଶନି, ବୃହସ୍ପତି, ୟୁରେନସ୍,
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ତାପରେ ଶନିଠୁ ଆରମ୍ଭ କଲ, ବୃହସ୍ପତିଠୁ ଆରମ୍ଭ ହେଇଥାନ୍ତା। ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। କେଉଁ କେଉଁ ଗ୍ରହମାନେ ସୂର୍ଯ୍ୟଙ୍କ ଠାରୁ ଦୂରରେ ଅଛନ୍ତି?
ବୃହସ୍ପତି, ଶନି,
ୟୁରେନସ୍, ନେପଚୁନ୍। ସେମାନଙ୍କୁ କେଉଁ ଗ୍ରହ କୁହାଯାଉଛି?
ବହିର୍ଗ୍ରହ।
କାହିଁକିନା ଦୂରରେ ଅଛନ୍ତି ବୋଲି। ବୁଧ ଗ୍ରହର ପରିକ୍ରମଣ ସମୟ କେତେ ଦିନ?
88 ଦିନ।
88 ଦିନ। ଶୁକ୍ର ଗ୍ରହର ପରିକ୍ରମଣ ସମୟ କେତେ ଦିନ?
255 ଦିନ।
ଭେରି ଗୁଡ୍ ସୁନା ପୁଅ, ମୋର ତ ମନେ ରହୁନି। ପୃଥିବୀ ଗ୍ରହର ପରିକ୍ରମଣ ସମୟ କେତେ ଦିନ?
ଏକ 365 ଦିନ।
ବା ଏକ ବର୍ଷ। ମଙ୍ଗଳ ଗ୍ରହର ପରିକ୍ରମଣ ସମୟ କେତେ ଦିନ?
687 ଦିନ।
Very good. ବୃହସ୍ପତି ଗ୍ରହର ପରିକ୍ରମଣ ସମୟ କେତେ ବର୍ଷ?
11 ବର୍ଷ 11 ମାସ।
ଶନି ଗ୍ରହର ପରିକ୍ରମଣ ସମୟ କେତେ ବର୍ଷ?
29 ବର୍ଷ 5 ମାସ।
ଭେରି ଟ୍ୟାଲେଣ୍ଟେଡ୍, ସୁନା ପୁଅଟା। ୟୁରେନସ୍ ଗ୍ରହର ପରିକ୍ରମଣ ସମୟ କେତେ ବର୍ଷ?
ୟୁରେନସର 84 ବର୍ଷ।
କି ପାଠରେ! ନେପଚୁନ ଗ୍ରହର ପରିକ୍ରମଣ ସମୟ କେତେ ବର୍ଷ?
64 ବର୍ଷ।
Very good. ବୃହସ୍ପତିର ଉପଗ୍ରହ ସଂଖ୍ୟା କେତେ?
16।
16। ସୁନା ପୁଅଟା। ଶନିର ଉପଗ୍ରହ ସଂଖ୍ୟା କେତେ?
ଯୋଉ 30ରୁ ଅଧିକ।
ୟୁରେନସର ଉପଗ୍ରହ ସଂଖ୍ୟା କେତେ?
ପ୍ରାୟ 17।
17, ପ୍ରାୟ 17। ଠିକ୍ ଅଛି। ନେପଚୁନର ଉପଗ୍ରହ ସଂଖ୍ୟା କେତେ?
8ଟି।
ଟ୍ୟାଲେଣ୍ଟେଡ୍ ପୁରା, ଭେରି ଟ୍ୟାଲେଣ୍ଟେଡ୍। କେଉଁ ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମକୁ ପ୍ରଦକ୍ଷିଣ କରୁଛନ୍ତି?
ଶନି, ଶୁକ୍ର, ବୃହସ୍ପତି।
ଶୁକ୍ର ଆଉ ଶୁକ୍ର ଓ ୟୁରେନସ୍। ମନେ ରଖ, ଶୁକ୍ର ଆଉ ୟୁରେନସ୍ ପୂର୍ବରୁ ପଶ୍ଚିମକୁ, ଆଉ ବାକିତକ ଗ୍ରହ ପଶ୍ଚିମରୁ ପୂର୍ବକୁ ହେଲା।
ଶୁକ୍ର,
ଆଉ ଶନି ଗ୍ରହଙ୍କ ବ୍ୟତୀତ ଅନ୍ୟ କେଉଁ ଗ୍ରହର ବଳୟ ଅଛି?
ୟୁରେନସ୍ ଆଉ ବୃହସ୍ପତି।
ବୃହସ୍ପତି ଆଉ ୟୁରେନସ୍। ପୃଥିବୀ ଆୟତନରେ କେଉଁ ବୃହତ୍ତମ ଗ୍ରହ? କେତେ ନମ୍ବର?
ପଞ୍ଚମ।
ପଞ୍ଚମ। ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ପୃଥିବୀ କେଉଁ ଗ୍ରହରେ ଅବସ୍ଥିତ? କେଉଁ ଗ୍ରହ ପରେ? କାହା ପରେ?
ଶୁକ୍ର ଆଉ ବୁଧ, ବୁଧ ଶୁକ୍ର ପରେ।
ବୁଧ ଶୁକ୍ର, ଶୁକ୍ର ପରେ, ବୁଧ ଓ ଶୁକ୍ର ପରେ। ଠିକ୍ ଅଛି। ତାହେଲେ ପୃଥିବୀର ପଡ଼ୋଶୀ କିଏ କିଏ?
ଶୁକ୍ର, ମଙ୍ଗଳ।
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ହଁ, ଶୁକ୍ର। ପୃଥିବୀର ଉତ୍ତର ବିନ୍ଦୁକୁ କ'ଣ କୁହାଯିବ?
ଉତ୍ତର ମେରୁ।
ଦକ୍ଷିଣ ବିନ୍ଦୁକୁ କ'ଣ କୁହାଯିବ?
ଦକ୍ଷିଣ ମେରୁ।
ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଗୋଟେ କାଳ୍ପନିକ ରେଖା ଅଙ୍କନ କରାଯାଇଛି, ତା ନାଁ କ'ଣ?
ତାକୁ ଅକ୍ଷ ବା ମେରୁଦଣ୍ଡ।
ଅକ୍ଷ। ଓ ହଁ, ଠିକ୍ ଅଛି। ପୃଥିବୀ ପୃଷ୍ଠର ଚାରି ଭାଗରୁ ପ୍ରାୟ କେତେ ଭାଗ ଜଳ ଅଛି?
ତିନି ଭାଗ।
ଆଉ କେତେ ଭାଗ ସ୍ଥଳ ଅଛି? ଏକ ଭାଗ।
ଏକ ଭାଗ।
ଜଳୀୟ ଗ୍ରହ କାହାକୁ କୁହାଯାଏ?
ପୃଥିବୀ।
ପୃଥିବୀକୁ। ମହାକାଶରୁ ଆମେ ପୃଥିବୀକୁ ଚାହିଁଲେ ପୃଥିବୀର ରଙ୍ଗ କିପରି ଦିଶେ?
ନୀଳ।
କାହିଁକି?
କାରଣ ଏଠାରେ 97 ଭାଗ ଜଳ ଥିବାରୁ।
71 ଭାଗ ଜଳ, 71 ଭାଗ ଜଳ ଥିବାରୁ। କାହାର ଏକମାତ୍ର ଉପଗ୍ରହ ଚନ୍ଦ୍ର?
ପୃଥିବୀ।
ପୃଥିବୀର। ଚନ୍ଦ୍ର ଆୟତନରେ ପୃଥିବୀର କେତେ ଭାଗରୁ ଭାଗେ କେତେ ଭାଗ?
49 ଭାଗରୁ ଏକ ଭାଗ।
49 ଭାଗରୁ ଏକ ଭାଗ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ କେତେ ଗୁଣ, କେତେ ଭାଗ?
6ରୁ ଏକ ଭାଗ।
6 ଭାଗରୁ ଏକ ଭାଗ। ତାକୁ ଭଗ୍ନାଂଶ କର।
6 ବିଭକ୍ତ 1 ବିଭକ୍ତ 6।
1 ବିଭକ୍ତ 6, 1/6। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ତାକୁ କେତେ ସମୟ ଲାଗେ?
27 ଦିନ।
27 ଦିନ 8 ଘଣ୍ଟା।
27।
ସେଥିପାଇଁ
ତାର ଆମେ ଗୋଟେ ପାର୍ଶ୍ୱ ଦେଖୁ।
ଗୋଟେ ପାର୍ଶ୍ୱ ହିଁ ଦେଖୁ, ତାର ପରିକ୍ରମଣ ଆବର୍ତ୍ତନ ଗୋଟିଏ ହେଇଯାଉଛି। ମାନେ ନିଜ ଚାରିପଟେ ଘୁରିବାକୁ ଯେତିକି ଟାଇମ୍ ଲାଗୁଛି, ପୃଥିବୀ ଚାରିପଟେ
ମାନେ ବର୍ଷକ ମାନେ ତାର ଗୋଟେ ଦିନ ହଉଛି 27 ଘଣ୍ଟା ଯୋଉ 8 ମିନିଟ୍।
8 ଘଣ୍ଟା, 27 ଦିନ 8 ଘଣ୍ଟା।
27 ଦିନ 8 ଘଣ୍ଟା। ତାର ବର୍ଷ, ଗୋଟେ ବର୍ଷ ବି 27 ଦିନ 8 ଘଣ୍ଟା।
ତେଣୁକରି ତାକୁ ତାର ଆମେ ଗୋଟେ ପାର୍ଶ୍ୱକୁ ହିଁ ଦେଖିଥାଉ। କାହାର ଆବର୍ତ୍ତନ ଓ ପରିକ୍ରମଣ ସମୟ ପ୍ରାୟତଃ ସମାନ? ଚନ୍ଦ୍ରଙ୍କର।
ଚନ୍ଦ୍ର।
ଆମେ ସର୍ବଦା ଚନ୍ଦ୍ରର କେଉଁ ପାର୍ଶ୍ୱକୁ ହିଁ ଦେଖିଥାଉ?
ଗୋଟିଏ ପାର୍ଶ୍ୱ।
ସୌରଜଗତର କେଉଁ କେଉଁ ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ?
ମଙ୍ଗଳ, ବୃହସ୍ପତି।
ସେଇ ଅସଂଖ୍ୟ ପିଣ୍ଡ ଗୁଡ଼ିକୁ କ'ଣ କୁହାଯାଏ?
ଉଲ୍କାପିଣ୍ଡ।
ଗ୍ରହାଣୁପୁଞ୍ଜ, ଗ୍ରହାଣୁପୁଞ୍ଜ କୁହାଯାଏ। ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ର ପୁଞ୍ଜର ସମଷ୍ଟିରେ କ'ଣ ଗଠିତ?
ନିହାରିକା।
ନିହାରିକା। ଓହୋ, ଦେଖାଯାଉନି। କିଏ ଅନେକ ନକ୍ଷତ୍ର ପୁଞ୍ଜ ବା ନିହାରିକାକୁ ନେଇ ଗଠିତ?
ଛାୟାପଥ।
ଛାୟାପଥ। ଛାୟାପଥ ନିହାରିକାଠୁ ଆହୁରି ବଡ଼।
ଗ୍ୟାଲେକ୍ସି।
ହଁ, ଆମର ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ ତାର ନାଁ କ'ଣ?
ଆକାଶଗଙ୍ଗା ବା Andromeda galaxy.
ଆକାଶଗଙ୍ଗା ଛାୟା। Very good. ମହାକାଶ ବିଜ୍ଞାନୀମାନେ କେଉଁ ଗ୍ରହକୁ ସୌରଜଗତରୁ ବାଦ ଦେଇଛନ୍ତି?
ପ୍ଲୁଟୋ।
Very good. କାହିଁକି?
କାରଣ ସେ
ଗୋଟିଏ ବାମନ
ନାଇଁ, ସେ ବହୁତ ଦୂରରେ
ଯାଉଛି। ଧ୍ରୁବ ତାରା କେଉଁ ଦିଗକୁ ଦର୍ଶାଇଥାଏ?
ଉତ୍ତର ଦିଗ।
କେଉଁ ଗ୍ରହକୁ ଯମଜ ଗ୍ରହ ବା ଯାଆଁଳା ଗ୍ରହ କୁହାଯାଏ?
ଶୁକ୍ର। ଶୁକ୍ରର ଯାଆଁଳା ଗ୍ରହ ହେଉଛି ପୃଥିବୀ।
Very good. ଆମେ ଏଇଟା କେତେ ମିନିଟ୍ ହେଲା? 9 ମିନିଟ୍ ହେଲା। ଏଇଟା ଥାଉ। ନମସ୍କାର କରିକି।
ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।